ପ୍ରତି ୪ ଜଣରେ ଜଣକୁ ଫ୍ୟାଟି ଲିଭର। କଣ ଆପଣ ବି ଏହାର ଶିକାର କି? ଆଜିର ଏହି ଭିଡିଓରେ ଫ୍ୟାଟି ଲିଭରର ଲକ୍ଷଣ, କାରଣ ଏବଂ ଘରୋଇ ଉପଚାର ସହ କେଉଁ ଖାଦ୍ୟ ଖାଇବେ ଏବଂ କେଉଁ ଖାଦ୍ୟ ଖାଇବେ ନାହିଁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସୂଚନା ଦିଆଯାଇଛି। ଫ୍ୟାଟି ଲିଭର ହେଉଛି ଏପରି ଏକ ଅବସ୍ଥା ଯେଉଁଥିରେ ଲିଭରର କୋଷ ଗୁଡ଼ିକରେ ଅତ୍ୟଧିକ ଚର୍ବି ଜମିଯାଏ। ପ୍ରାଥମିକ ଅବସ୍ଥାରେ ଏହା ଜଣାପଡ଼େ ନାହିଁ, କିନ୍ତୁ ଶରୀରରେ ଏହି 5ଟି ସଂକେତ ଦେବା ଆରମ୍ଭ କରେ। ପେଟର ଉପର ଡାହାଣ ଭାଗରେ ଯନ୍ତ୍ରଣା ହେବା। ଲିଭର ଆମ ପେଟର ଡାହାଣ ପାର୍ଶ୍ୱରେ ଥାଏ। ଯେତେବେଳେ ଏଥିରେ ଚର୍ବି ବଢେ, ଲିଭର ଫୁଲିବାର ଆରମ୍ଭ ହୁଏ। ଏହାକୁ ହେପାଟୋମେଗାଲି କୁହାଯାଇଥାଏ, ଯାହା ଫଳରେ ସେହି ସ୍ଥାନରେ ଭାରୀପଣ ବା ହାଲକା ଯନ୍ତ୍ରଣା ଅନୁଭବ ହୁଏ। ଅତ୍ୟଧିକ ଥକାପଣ ସହ ଦୁର୍ବଳତାର ଅନୁଭବ। ଲିଭର ଆମ ଶରୀରର ମୁଖ୍ୟ ଶକ୍ତି କେନ୍ଦ୍ର। ଯଦି ଲିଭର ଠିକ ଭାବେ କାମ କରିପାରେ ନାହିଁ, ଶରୀରରେ ବିଷାକ୍ତ ପଦାର୍ଥ ବା ଟକ୍ସିନ ବଢିଯାଏ, ଯାହା ଫଳରେ ଆପଣଙ୍କୁ ସବୁବେଳେ କ୍ଳାନ୍ତ ଲାଗେ, ହାଲିଆ ଲାଗେ ଓ ଦୁର୍ବଳତା ଲାଗିଥାଏ। ଭୋକ ନ ଲାଗିବା ଓ ହଜମର ସମସ୍ୟା ଦେଖାଯିବା। ଲିଭର ପିତ୍ତ ତିଆରି କରିଥାଏ, ଯାହା ହଜମରେ ସାହାଯ୍ୟ କରେ। ଫ୍ୟାଟି ଲିଭର ହେଲା ପରେ ପିତ୍ତ ରସ ସଠିକ ଭାବେ ନିଷ୍କାସିତ ହୁଏ ନାହିଁ, ଯାହା ଫଳରେ ଗ୍ୟାସ, ବଦହଜମି ଏବଂ ଭୋକ କମିବା ପରି ସମସ୍ୟା ଦେଖାଯାଇଥାଏ। ଆଖି ଓ ଚର୍ମର ହଳଦିଆ ପଡ଼ିବା। ରକ୍ତରେ ବିଲିରୁବିନର ମାତ୍ରା ବଢିଯିବା ଫଳରେ ଆଖି ଏବଂ ନଖ ହଳଦିଆ ଦେଖାଯାଏ। ଏହା ଲିଭର ଖରାପ ହେବାର ଏକ ବଡ଼ ସଂକେତ। ପେଟ ଫୁଲିବାର ସମସ୍ୟା। ଲିଭର ଅଧିକ ଦୁର୍ବଳ ହେଲେ ପେଟ ଭିତରେ ତରଳ ପଦାର୍ଥ ବା ପାଣି ଜମିବାକୁ ଲାଗେ, ଯାହା ଫଳରେ ପେଟ ଅତ୍ୟଧିକ ଫୁଲିଯାଏ। ଏହା ଏକ ମାରାତ୍ମକ ଲକ୍ଷଣ। ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ଫ୍ୟାଟି ଲିଭର ସମସ୍ୟାରେ ଯଦି ପୀଡ଼ିତ ଅଛନ୍ତି, ଏଇ ଯେଉଁ ଉପରୋକ୍ତ ଲକ୍ଷଣ କୁହାଗଲା, ସେଇ ଲକ୍ଷଣ ଯଦି ଦେଖାଯାଉଛି, ତେବେ ଆଜି ହିଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ଓ ଚିକିତ୍ସା ସହ ବୈଦ୍ୟଙ୍କ ଠାରୁ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା ପରାମର୍ଶ। ଏହିପରି ସ୍ୱାସ୍ଥ୍ୟ ଏବଂ ଆୟୁର୍ବେଦିକ ଘରୋଇ ଉପଚାର ପାଇଁ ମାଇ ଏଞ୍ଜେଲ ହେଲ୍ଥ କେୟାର ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ କରନ୍ତୁ। ବର୍ତ୍ତମାନ ଜାଣିବା ଫ୍ୟାଟି ଲିଭରର କାରଣ କଣ ରହିଥାଏ। ଯଦି ଆପଣ ଦିନ ସାରା ବସି ରହି କାମ କରୁଛନ୍ତି ଏବଂ କୌଣସି ପ୍ରକାରର ବ୍ୟାୟାମ କରୁନାହାନ୍ତି, ତେବେ ଶରୀରରେ କ୍ୟାଲୋରି ଜମି ଲିଭରରେ ଚର୍ବି ସୃଷ୍ଟି କରେ। ଶାରୀରିକ ପରିଶ୍ରମର ଅଭାବ ହେତୁ ଫ୍ୟାଟି ଲିଭର ସମସ୍ୟା ଦେଖାଯାଇଥାଏ। ରକ୍ତରେ ଖରାପ ଚର୍ବି ବା ଟ୍ରାଇଗ୍ଲାଇସେରାଇଡର ମାତ୍ରା ଅଧିକ ରହିଲେ, କୋଲେଷ୍ଟ୍ରଲର ମାତ୍ରା ଅଧିକ ରହିଲେ ଏହା ସିଧାସଳଖ ଲିଭରକୁ ପ୍ରଭାବିତ କରେ। ଯେଉଁମାନଙ୍କର ଥାଇରଏଡ ସମସ୍ୟା ଥାଏ, ସେମାନଙ୍କର ମେଟାବଲିଜମ ଧୀର ହୋଇଯାଏ, ଯାହା ଫଳରେ ଲିଭରରେ ଚର୍ବି ଜମିବା ବା ଫ୍ୟାଟି ଲିଭର ସମସ୍ୟା ଦେଖାଯିବାର ସମ୍ଭାବନା ଅଧିକ ହୋଇଯାଏ। କିଛି ନିର୍ଦ୍ଦିଷ୍ଟ ଔଷଧ ଯେପରିକି ଷ୍ଟେରଏଡ ବା କିଛି ପେନ୍ କିଲର ଦୀର୍ଘ ସମୟ ଧରି ଖାଇବା ଦ୍ୱାରା ଲିଭର ଉପରେ ପ୍ରେସର ପଡେ ଏବଂ ଫ୍ୟାଟି ଲିଭର ପରି ସମସ୍ୟା ଦେଖାଯାଏ। ଅତ୍ୟଧିକ ମିଠା ଓ କୋଲ୍ଡ ଡ୍ରିଙ୍କସ ଜାତୀୟ ଖାଦ୍ୟ ମଧ୍ୟ ଫ୍ୟାଟି ଲିଭର ସମସ୍ୟା ହେବାର ଏକ ମୁଖ୍ୟ କାରଣ। ମହିଳାମାନଙ୍କ କ୍ଷେତ୍ରରେ PCOS ସମସ୍ୟା ଥିଲେ ହରମୋନ ଅସନ୍ତୁଳିତ ଯୋଗୁଁ ଫ୍ୟାଟି ଲିଭର ହେବାର ସମ୍ଭାବନା ଅଧିକ ଦେଖାଯାଏ। ମଧୁମେହ ଏକ ମୁଖ୍ୟ କାରଣ ଫ୍ୟାଟି ଲିଭର ସମସ୍ୟା ତିଆରି କରିବାରେ, ଯେହେତୁ ଯେତେବେଳେ ଶରୀରରେ ଇନସୁଲିନ ଠିକ ଭାବେ କାମ କରେ ନାହିଁ, ଡାଇବେଟିସ୍ ରୋଗୀଙ୍କ ରକ୍ତରେ ଥିବା ସୁଗର ବା ଶର୍କରା ଚର୍ବିରେ ପରିଣତ ହେବାର ଆରମ୍ଭ ହୋଇଥାଏ ଏବଂ ଏହାକୁ non alcoholic fatty liver disease କୁହାଯାଇଥାଏ। ଯଦି ଆପଣଙ୍କର ଓଜନ ବହୁତ ଅଧିକ ଏବଂ ପେଟ ବାହାରକୁ ବାହାରିଛି, ତେବେ ଏହା ଏକ ସ୍ପଷ୍ଟ ସଂକେତ ଯେ ଆପଣଙ୍କ ଲିଭରର ଚାରି ପାଖରେ ଚର୍ବି ଜମିଛି। ଶରୀରର ଅଧିକାଂଶ ଚର୍ବି ପ୍ରଥମେ ଲିଭରକୁ ପ୍ରଭାବିତ କରିଥାଏ। ମେଦବହୁଳତା ବା ଅତ୍ୟଧିକ ଓଜନ ରହିବା ଦ୍ୱାରା ଫ୍ୟାଟି ଲିଭର ହେବାର ସମସ୍ୟା ବଢିଯାଇଥାଏ। ମଦ୍ୟପାନ ଲିଭରର କୋଷଗୁଡ଼ିକୁ ନଷ୍ଟ କରିଦିଏ। ଲିଭର ମଦକୁ ହଜମ କରିବା ପ୍ରକ୍ରିୟାରେ ଅନେକ ବିଷାକ୍ତ ପଦାର୍ଥ ସୃଷ୍ଟି କରେ, ଯାହାଦ୍ୱାରା ଲିଭର ଫୁଲିଯାଏ। ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ବା ଏକ୍ସେସ୍ ଆଲକୋହଲ ବ୍ୟବହାର କରିବା ଦ୍ୱାରା ଆଲକୋହଲିକ ଫ୍ୟାଟି ଲିଭର ତିଆରି ହୋଇଥାଏ। ଫ୍ୟାଟି ଲିଭର ସମସ୍ୟା ପାଇଁ କିଛି ପ୍ରଭାବଶାଳୀ ଆୟୁର୍ବେଦିକ ଘରୋଇ ଉପଚାର କୁହାଯାଇଛି, ଯାହା ଆପଣଙ୍କ ଲିଭରକୁ ପ୍ରାକୃତିକ ଭାବେ ସଫା କରିବାରେ ସାହାଯ୍ୟ କରିବ। ଅଁଳା ରସ ବା ଅଁଳାରେ ଭିଟାମିନ ସି ବହୁତ ମାତ୍ରାରେ ରୁହେ। ଏହା ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ ବା ଡିଟକ୍ସିଫିକେସନ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ 2 ଚାମଚ ଅଁଳା ରସ ଏକ ଗ୍ଲାସ ପାଣିରେ ମିଶାଇ ଖାଲି ପେଟରେ ପିଅନ୍ତୁ। ଏହା ଫ୍ୟାଟି ଲିଭର ରୋଗକୁ ଠିକ କରିବାରେ ବା ଉପଶମ ଦେବାରେ ସାହାଯ୍ୟ କରେ। ରସୁଣ ଲିଭର ଏନଜାଇମକୁ ସକ୍ରିୟ କରିବାରେ ସାହାଯ୍ୟ କରେ, ଯାହା ଶରୀରରୁ ଟକ୍ସିନ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 1ରୁ 2 କଞ୍ଚା ରସୁଣ କୋଳା ଚୋବାଇ ଖାଆନ୍ତୁ। ଏହା ଲିଭରକୁ ଠିକ କରିବାରେ ସାହାଯ୍ୟ କରିଥାଏ। ଭୂଇଁ ଅଁଳା, ଏହା ଲିଭର ପାଇଁ ସବୁଠାରୁ ଶ୍ରେଷ୍ଠ ଜଡିବୁଟି। ଏହା ଲିଭରର କୋଷଗୁଡ଼ିକୁ ପୁନର୍ଜୀବିତ କରିବାରେ ସାହାଯ୍ୟ କରେ ଏବଂ ଚର୍ବି କମାଇବାରେ ମଧ୍ୟ ସାହାଯ୍ୟ କରେ। ଭୂଇଁ ଅଁଳାର ପତ୍ରର ରସ ବା ପାଉଡରକୁ ସକାଳେ ଖାଲି ପେଟରେ ପାଣି ସହ ସେବନ କରନ୍ତୁ। ଫ୍ୟାଟି ଲିଭର ରୋଗକୁ ଠିକ କରିବାରେ ସାହାଯ୍ୟ କରେ। କୁଟକି ଏକ ପିତା ଜଡିବୁଟି, ଯାହା ଲିଭରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହା ପିତ୍ତ ନିଷ୍କାସନକୁ ସହଜ କରିବାରେ ସାହାଯ୍ୟ କରେ। କୁଟକି ପାଉଡରକୁ ଅଳ୍ପ ମହୁ ସହ ପ୍ରତ୍ୟେକ ଦିନ ଦିନକୁ ଥରେ ଖାଲି ପେଟରେ ଖାଇପାରିବେ।
ଏହା ଫ୍ୟାଟି ଲିଭରକୁ ଠିକ କରିବାରେ ବା ଉପଶମ ଦେବାରେ ସାହାଯ୍ୟ କରିଥାଏ। ପୁନର୍ନବା, ଏହାର ନାମର ଅର୍ଥ ହେଉଛି ଯାହା ନୂଆ କରିଦିଏ ବା ରିପେୟାର କରିବାରେ ସାହାଯ୍ୟ କରେ। ଏହା ଲିଭର ଏବଂ କିଡନୀକୁ ସଫା କରି ଶରୀରର ଫୁଲା ବା ସ୍ୱେଲିଂକୁ କମାଇବାରେ ସାହାଯ୍ୟ କରେ। ପୁନର୍ନବା ରସ ବା ଚୂର୍ଣ୍ଣ ସେବନ କରିବା ଦ୍ୱାରା ଲିଭରର ଫଙ୍କସନ ଠିକ ହୁଏ ଏବଂ ଶରୀରରେ ଯଦି କୌଣସି ଜାଗାରେ ଫୁଲା ରହିଛି, ତେବେ ତାହା ମଧ୍ୟ ଠିକ ହେବାରେ ସାହାଯ୍ୟ ହୋଇଥାଏ। ଗିଲୋଏ ବା ଗୁଡୁଚି ରକ୍ତ ସଫା କରିବା ସହ ଲିଭରର ପ୍ରତିରୋଧକ ଶକ୍ତି ବଢାଇଥାଏ। ପ୍ରତ୍ୟେକ ଦିନ ଗିଲୋୟ ରସ ସକାଳେ 30 ml ଏବଂ ସନ୍ଧ୍ୟାରେ 30 ml ଏକ ଗ୍ଲାସ ପାଣି ସହ ଖାଲି ପେଟରେ ପିଇବା ଦ୍ୱାରା ଲିଭର ଠିକ ହେବାରେ ସାହାଯ୍ୟ ହୋଇଥାଏ। ଫ୍ୟାଟି ଲିଭର ସମସ୍ୟା ଥିଲେ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଖାଦ୍ୟଗୁଡ଼ିକ ଲିଭରରୁ ଚର୍ବି କମାଇବାରେ ସାହାଯ୍ୟ କରେ, ଯେପରିକି ସବୁଜ ପନିପରିବା, ପାଳଙ୍ଗ, ବ୍ରୋକୋଲି, କଲରା, ଲାଉ। ଏଥିରେ ଥିବା ଫାଇବର ଲିଭରକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ତା ସହ ଓଟ୍ସ, ବ୍ରାଉନ ରାଇସ୍, ଏଥିରେ ଥିବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଓଜନ କମାଇବାରେ ସାହାଯ୍ୟ କରେ ଏବଂ ଲିଭରକୁ ଠିକ ଫଙ୍କସନ କରାଇବାରେ ସାହାଯ୍ୟ କରିଥାଏ। ଫଳ ଖାଇବା ଦ୍ୱାରା ଫ୍ୟାଟି ଲିଭରରେ ମଧ୍ୟ ବହୁତ ଚେଞ୍ଜେସ୍ ହୁଏ, ଯେପରିକି ଫଳ ଭିତରେ ସେଓ, ପାପାୟା ବା ଅମୃତଭଣ୍ଡା ଏବଂ ଖଟା ଜାତୀୟ ଫଳ, ଲେମ୍ବୁ, କମଳା, ଏହି ସବୁ ମଧ୍ୟ ଲିଭରର ଫଙ୍କସନକୁ ଠିକ ରଖିବାରେ ସାହାଯ୍ୟ କରେ। ଗ୍ରୀନ ଟି, ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଲିଭର କୋଷ ଗୁଡ଼ିକୁ ସୁରକ୍ଷା ଦେଇଥାଏ। ରସୁଣ ଓ ହଳଦୀ, ଏହା ପ୍ରାକୃତିକ ଭାବେ ଲିଭରକୁ ଡିଟକ୍ସିଫିକେସନ କରିବାରେ ସାହାଯ୍ୟ କରେ। ତା ସହ ପାଣି ଦିନକୁ ଅତି କମରେ 3ରୁ 4 ଲିଟର ପିଇବାର ଏକ ଅଭ୍ୟାସ କରନ୍ତୁ। ଏହା ମଧ୍ୟ ଡିଟକ୍ସ କରିବାରେ ସାହାଯ୍ୟ କରେ, ଲିଭରର ଫଙ୍କସନକୁ ସ୍ମୁଥ କରିବାରେ ସାହାଯ୍ୟ କରିଥାଏ। କେଉଁ ଖାଦ୍ୟ ଖାଇବେ ନାହିଁ ବା କେଉଁ ଖାଦ୍ୟ ଖାଇବା ଦ୍ୱାରା ଫ୍ୟାଟି ଲିଭର ସମସ୍ୟା ଅଧିକ ହୋଇଥାଏ, ଏହାକୁ ଠିକ ଭାବେ ବୁଝନ୍ତୁ। ମଦ୍ୟପାନ, ଏହା ଲିଭରର ସବୁଠାରୁ ବଡ ଶତ୍ରୁ। ଫ୍ୟାଟି ଲିଭର ଯେଉଁମାନଙ୍କ ଦେଖାଯାଏ, ସେହି ବ୍ୟକ୍ତିମାନେ ମଦ୍ୟପାନ ଠାରୁ ଦୂରରେ ରୁହନ୍ତୁ, ଆଲକୋହଲର ସେବନ ବନ୍ଦ କରନ୍ତୁ। ତା ସହ ଯେଉଁମାନେ ମୋଟା ବ୍ୟକ୍ତି, ଅତ୍ୟଧିକ ଚିନି, ମିଠା, cold drinks, sugar juice, chocolate, ଏହି ସବୁ ଖାଦ୍ୟ ଖାଇବା ମଧ୍ୟ ବନ୍ଦ କରନ୍ତୁ ବା କମାଇ ଦିଅନ୍ତୁ। ଯେଉଁମାନଙ୍କ ଫ୍ୟାଟି ଲିଭର ସମସ୍ୟା ରହିଛି, ସେହି ବ୍ୟକ୍ତିମାନେ ବାହାରର ଛଣାଛଣି ଖାଦ୍ୟ, ତେଲ ଓ ମସଲା ଯୁକ୍ତ ଖାଦ୍ୟ ଏହି ସବୁ ବନ୍ଦ କରନ୍ତୁ ବା କମାଇ ଦିଅନ୍ତୁ। ମଇଦାରେ ତିଆରି ହୋଇଥିବା ଖାଦ୍ୟ, ପିଜା, ବର୍ଗର, ଏହି ସବୁ ଖାଦ୍ୟକୁ ମଧ୍ୟ ଯେତେ ହୋଇପାରିବ ସେତେ କମ ଖାଆନ୍ତୁ। ରେଡ ମିଟ୍ ବା ଛେଳି ମାଂସ ଏବଂ ଅତ୍ୟଧିକ ଚର୍ବିଯୁକ୍ତ ମାଂସ ଲିଭର ପାଇଁ ଅତ୍ୟନ୍ତ କ୍ଷତିକାରକ। ଆମିଷ ଫ୍ୟାଟି ଲିଭର ସମସ୍ୟାକୁ ବଢାଇବାରେ ସାହାଯ୍ୟ କରିଥାଏ। ସେଥିହେତୁ ଯେଉଁମାନେ ଫ୍ୟାଟି ଲିଭର ପୀଡ଼ିତ ଅଛନ୍ତି, ଆମିଷ ଖାଦ୍ୟକୁ ଯେତେ ହୋଇପାରିବ ସେତେ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣଙ୍କର ଅତ୍ୟଧିକ ଲୁଣର ବ୍ୟବହାର ରହୁଛି, ତେବେ ତାହାକୁ ମଧ୍ୟ ଯେତେ ହୋଇପାରିବ ସେତେ କମାନ୍ତୁ, ଯେଉଁ ଦ୍ୱାରା ଲିଭର ସୁସ୍ଥ ରହିପାରିବ ଏବଂ ଯେଉଁ ଔଷଧ ଆପଣ ଖାଉଛନ୍ତି ତାହା ଠିକ ଭାବରେ କାମ ଦେଇପାରିବ। ଯଦି ଆପଣଙ୍କୁ ଆଜିର ଏହି ତଥ୍ୟ ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହ ସେୟାର କରନ୍ତୁ, ଯେଉଁଦ୍ୱାରା ସେମାନେ ମଧ୍ୟ ସଚେତନ ହୋଇପାରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏମିତି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ମାଇ ଏଞ୍ଜେଲ ହେଲ୍ଥ କେୟାରକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡିଓରେ। ସୁସ୍ଥ ରୁହନ୍ତୁ। ଧନ୍ୟବାଦ ଓ ନମସ୍କାର।